ଚାଲିଛି ପାର୍ବଣ ଋତୁ, ବିଦାୟ ନେଇଛି ମୌସୁମୀ, କିନ୍ତୁ ମନରେ ଭାରି ଭୟ। ବାତ୍ୟାକୁ ସାଙ୍ଗରେ ନେଇ ଫେରିବନି ତ ମୌସୁମୀ? ଲଗାତାର ଭାବରେ ବାତ୍ୟାର ଆଗମନକୁ ନେଇ ଏହିଭଳି ମନରେ ସୃଷ୍ଟି ହେଉଛି ଭୟର ବାତାବରଣ। 1999ର ମହାବାତ୍ୟା ପରେ ବାତ୍ୟାର ନାଁ ଶୁଣିଲେ ମନରେ କୋକୁଆ ଭୟ ସୃଷ୍ଟି ହୋଇଥାଏ। ପୁଣି ଆସିବନି ତ ବାତ୍ୟା? ରଚିବନି ତ ତାଣ୍ଡବ? ଧ୍ୱଂସ ବିଧ୍ୱସ୍ତ କରିଦବନି ତ ପ୍ରକୃତିକୁ? ଏବେ ଚାଲିଛି ଅକ୍ଟୋବର ମାସ, ଚାଲିଛି ପାର୍ବଣ ସମୟ। ଠିକ୍ ଏହି ସମୟରେ ଆସିଯାଇଥାଏ ପ୍ରଳୟକାରୀ ବାତ୍ୟା। ଛାରଖାର କରି ଚାଲିଯାଏ ଜନଜୀବନ, କୋଟି କୋଟି ଟଙ୍କାର ନଷ୍ଟ କରିଥାଏ ଧନ ସମ୍ପତ୍ତି, ଭାଙ୍ଗିରୁଜି ଦେଇଥାଏ ସବୁ ସ୍ୱପ୍ନ। ଏମିତି ବହୁ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। ଲଗାତାର ଭାବେ ମହାବାତ୍ୟା ପରେ ପରେ ଫାଇଲିନ୍, ହୁଡହୁଡ, ତିତଲି, ଫନି ଓ ୟସ୍ ଭଳି ବାତ୍ୟାର ସାମ୍ନା କରିଛି ଓଡ଼ିଶା। ଠିକ୍ ଆଜିକୁ 1999 ମସିହା ମହାବାତ୍ୟା ପରେ ସବୁଠାରୁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍ ବାତ୍ୟାର ସମ୍ମୁଖୀନ କରିଥିଲା ଓଡ଼ିଶା। ସେହି ଫାଇଲିନ୍ ବାତ୍ୟାକୁ ଆଜି ପୂରିଛି 8 ବର୍ଷ। ବାତ୍ୟା ବିପର୍ଯ୍ୟୟର ସଫଳ ମୁକାବିଲା କରିଥିଲା ଓଡ଼ିଶା ପ୍ରଶାସନ। ତଥାପି ପ୍ରକୃତି ତାର ତାଣ୍ଡବ ରଚିଥିଲା, ନଷ୍ଟ କରିଦେଇଥିଲା ସବୁକିଛି। 2013 ମସିହା ଅକ୍ଟୋବର 12 ତାରିଖରେ ସ୍ଥଳଭାଗ ଛୁଇଁଥିଲା ଏହି ଭୟଙ୍କର ବାତ୍ୟା। ଗଞ୍ଜାମରେ କରିଥିଲା ଲ୍ୟାଣ୍ଡଫଲ୍। ବର୍ଷା ପବନରେ ଛାରଖାର ହୋଇଯାଇଥିଲା ବ୍ରହ୍ମପୁର ସହର। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଥିଲା 220 କିଲୋମିଟର ପ୍ରତି ଘଣ୍ଟା। 1999 ମହାବାତ୍ୟା ପରେ ସବୁଠାରୁ ବଡ଼ ବାତ୍ୟା ଥିଲା, କିନ୍ତୁ ଏଥିରେ ମୃତ୍ୟୁ ସଂଖ୍ୟା 30ରୁ 40 ଭିତରେ ଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଓଡ଼ିଶାର ଏତେ ବଡ଼ ପରିବର୍ତ୍ତନ କିପରି ହେଲା? ଏତେ ବଡ଼ ବିପର୍ଯ୍ୟୟର ସାମ୍ନା ଓଡ଼ିଶା କିପରି କଲା? ବାତ୍ୟା ପାଇଁ ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତରଣ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଥିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଯୋଗୁଁ ପ୍ରାୟ 4.5 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ଆଗୁଆ ତତ୍ପରତା ଯୋଗୁଁ ହଜାର ହଜାର ଜନଜୀବନ ବଞ୍ଚି ଯାଇଥିଲା। ଓଡ଼ିଶା ଇତିହାସରେ ଫାଇଲିନ୍ ବାତ୍ୟା ରାଜ୍ୟର ବିପର୍ଯ୍ୟୟ ମୁକାବିଲା ପରିଚାଳନାର ଏକ ମାଇଲଖୁଣ୍ଟ ହୋଇ ରହିଥିବା ବେଳେ ଆଜି ସେହି ବାତ୍ୟାକୁ 8 ବର୍ଷ ପୂରିଛି। ଏହାରି ଭିତରେ ପୁଣି ଏକ ଘୂର୍ଣ୍ଣିବଳୟ ଘନୀଭୂତ ହେବାରେ ଲାଗିଛି। ଲଘୁଚାପର ରୂପ ନେଉଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ହେଉଥିବା ଘୂର୍ଣ୍ଣିବଳୟ। ଏନେଇ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ବଢ଼ିବ। ଆସନ୍ତା 15 ଓ 16 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଘନୀଭୂତ ହୋଇ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ଏହାକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି। Bureau report, Nilachal news.